ମହାନଦୀ ବଞ୍ଚାଅ ନେଇ ଆନ୍ଦୋଳନ ତେଜିଲା। ମହାନଦୀ ଓଡ଼ିଶାର ଜୀବନରେଖା। ଦୀର୍ଘ ବର୍ଷ ଧରି ଯେଉଁଭଳି ଭାବରେ ମହାନଦୀର ଜଳ ପ୍ରବାହକୁ ଅବରୋଧ କରାଯାଇଛି, ଶିଳ୍ପାୟନକୁ ମହାନଦୀ ପାଣି ଦେବା ସହିତ ବାଲି ମାଫିଆଙ୍କର ଅବାଧ କବ୍ଜା ଯୋଗୁଁ ମହାନଦୀରେ ପୂର୍ବଭଳି ଜଳ ପ୍ରବାହିତ ହେଉନାହିଁ। ଏବେ ମହାନଦୀ ଅସୁରକ୍ଷିତ ହୋଇଯାଇଛି। ମହାନଦୀକୁ ପୁନର୍ଜନ୍ମ ଦେବା ପାଇଁ କଟକ ସଦର ବିକାଶ ମଞ୍ଚ ପକ୍ଷରୁ କିଶୋରନଗରଠାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳୁ କଟକ ସଦର ବିକାଶ ମଞ୍ଚର ଉପଦେଷ୍ଟା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକଙ୍କ ନେତୃତ୍ୱରେ କିଶୋରନଗର ମହାନଦୀ ଘାଟକୁ ସଫା କରିବା ସହିତ ଆଳତି କରାଯିବା ସହ କିଶୋରନଗର ହାଟପଡ଼ିଆ ମଣ୍ଡପରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, କଟକ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି ଏବଂ ଦଳମତ ନିର୍ବିଶେଷରେ ସମସ୍ତ ବ୍ୟକ୍ତିବିଶେଷ ଯୋଗଦେଇ ଛତିଶଗଡ଼ ସରକାର ଉପରେ ବର୍ଷିବା ସହିତ ମହାନଦୀର ତଳମୁଣ୍ଡରେ ଆନିକଟ କରିବା ପାଇଁ ଦାବି କରିଥିଲେ। ଓଡ଼ିଶାକୁ ମରୁଭୂମିରୁ ବଞ୍ଚାଇବା ପାଇଁ ମହାନଦୀର ପୁନରୁଦ୍ଧାର ହେବା ନିତାନ୍ତ ଆବଶ୍ୟକ। ଆଗାମୀ ଦିନରେ ମହାନଦୀ ପାଇଁ ତୀବ୍ରତର ଆନ୍ଦୋଳନ ହେବ ବୋଲି କଟକ ସଦର ବିକାଶ ମଞ୍ଚର ସଭାପତି ସୁବୋଧ ବେହେରା ସମସ୍ତଙ୍କୁ ଶପଥ ପାଠ କରାଇଥିଲେ।
ସଦର ବିକାଶ ମଞ୍ଚର ଉପଦେଷ୍ଟା। ନଦୀ ଆମର ଜୀବନ ରେଖା। ମହାନଦୀ ନାହିଁ ତ ଓଡ଼ିଶାର ଅସ୍ତିତ୍ୱ ନାହିଁ। ତେଣୁ ମୁଁ ଧନ୍ୟବାଦ ଦେବି ମହାନଦୀ ବଞ୍ଚାଅ ଆନ୍ଦୋଳନର ଯିଏ ଆବାହକ ସୁଦର୍ଶନ ବାବୁ, ସିଏ ପଲ୍ଲୀଠାରୁ ଦିଲ୍ଲୀ ଯାଏ ଏ ଆନ୍ଦୋଳନକୁ ନେଇ ପହଞ୍ଚିଛନ୍ତି ଏବଂ ଧନ୍ୟବାଦ ଦେବି କଟକ ସଦର ବିକାଶ ମଞ୍ଚ ଏଥିରେ ସାମିଲ ହେଇଛି। ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଆଗକୁ ଆସିଛନ୍ତି ମହାନଦୀକୁ ବଞ୍ଚାଇବା ପାଇଁ। ଛତିଶଗଡ଼ ସରକାରଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ କିଭଳି ଭାବରେ ବନ୍ଦ ହେବ ଏବଂ ମହାନଦୀରେ ଯେଉଁ ଜଳ ପ୍ରବାହ ହେଉଥିଲା ସେ ପ୍ରବାହ ଚାଲି ରହିବ ଏବଂ ମହାନଦୀ ଆମର ଜୀବନ ରେଖା, ସିଏ ବଞ୍ଚିଲେ ଓଡ଼ିଶାବାସୀ ବଞ୍ଚିବେ। ସେଥିପାଇଁ ଏ ଆନ୍ଦୋଳନ। ତେଣୁ ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ପାଇଁ ସମସ୍ତେ ଉଦ୍ୟମ କରିଛୁ। ମହାନଦୀ ବଞ୍ଚା ଏ କାର୍ଯ୍ୟକ୍ରମ ଯେତେବେଳେ ଯେ ଆମର ହକ୍ ଯାହା ଅଛି, ସେ ହକ୍ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ଏବଂ ତାର ସୁରକ୍ଷା ପାଇଁ କାର୍ଯ୍ୟ କରିବା ସମସ୍ତ ଓଡ଼ିଆଙ୍କର ଗୋଟେ କର୍ତ୍ତବ୍ୟ ଭାବରେ ରହୁଛି। ମୁଁ ସ୍ପେସିଫିକାଲି ମହାନଦୀର ଅବବାହିକା ଅଞ୍ଚଳ, ମହାନଦୀର ତଟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ମହାନଦୀର କୂଳ ହେଉ କିମ୍ବା ଫ୍ଲଡ୍ ପ୍ଲେନ୍ ହେଉ, ଏସବୁର କେମିତି ଆମର ସୁରକ୍ଷିତ ରହିପାରିବ ଏବଂ ମହାନଦୀର କୂଳରେ ଯେଉଁ ଐତିହ୍ୟରାଜି ରହିଛି, ଆମର ହିଷ୍ଟୋରିକାଲ ପ୍ଲେସେସ୍ ରହିଛି, ସେଗୁଡ଼ିକ କିଭଳି ସୁରକ୍ଷିତ ରହିପାରିବ, ସେ ବିଷୟରେ ଚର୍ଚ୍ଚା ବିମର୍ଶ କରିବା ପାଇଁ ଆଜି କିଶୋରନଗରରେ ଏ କାର୍ଯ୍ୟକ୍ରମରେ ଭାଗ ନେଇଛି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।